ଲକଡାଉନ ସମୟରେ ସକ୍ରିୟ ବେଆଇନ ଗୁଟଖା ବେପାରୀ। ପ୍ରତିବନ୍ଧିତ ଗୁଟଖା ବିକ୍ରି କରି ଏମାନେ ହେଉଛନ୍ତି ମାଲେମାଲ। ଏମିତି କିଛି ଅଭିଯୋଗ ଆସିଛି ଜୟପୁର ସହରରୁ। କେବଳ ଏତିକି ନୁହଁ, ନକଲି ଗୁଟଖା ବିକ୍ରି କରି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି ଏମାନେ। ଖବର ପାଇ ଜୟପୁର ସହରର ଭଦ୍ରାସାହିରେ ଥିବା ଏକ ଗୋଦାମ ଘର ଉପରେ ମିଳିତ ଚଢ଼ାଉ କରିଥିଲେ ପୋଲିସ ଏବଂ ତହସିଲଦାର। ବିଭିନ୍ନ ନାମୀଦାମୀ କମ୍ପାନୀର ଗୁଟଖା ଓ କିଛି ନକଲି କମ୍ପାନୀର ପୁଡ଼ା ପୁଡ଼ା ଗୁଟଖା ଅବସ୍ଥା ଜବତ କରିଛନ୍ତି ଏମାନେ। ଏବେ ଲକଡାଉନ ଚାଲିଥିବା ବେଳେ ନିଶା ହିସାବରେ ଯୁବପିଢ଼ିଙ୍କୁ ଚଢ଼ା ଦରରେ ବିକ୍ରି କରି ମୁନାଫା କମାଉଥିଲା ଏହି ଗୁଟଖା ବେପାରୀ। କରୋନା ଭୟାବହ ରୋକିବା ପାଇଁ ସରକାର ବାହାରେ ଛେପ ପକାଇବା ଉପରେ କଟକଣା ଜାରି କରିଥିବା ବେଳେ ଏଭଳି ବ୍ୟବସାୟ ସହରବାସୀଙ୍କୁ ଚକିତ କରିଛି। ପୋଲିସ ଗୁଟଖା ବେପାରୀଙ୍କୁ କାବୁ କରିପାରିନଥିବା ବେଳେ ବିପୁଳ ପରିମାଣର ଗୁଟଖା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ସମୁଦାୟ ଘଟଣାକୁ ନେଇ ଜୟପୁର ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସାର୍, ଆପଣଙ୍କ ନାଁଟା ପରିଚୟଟା ଦେବେ।
ମୁଁ ହେଉଛି ଅଶ୍ୱିନ କୁମାର ମହାପାତ୍ର, ଜୟପୁର ତହସିଲଦାର। ଏବଂ ଯାହା ଦେଖୁଛନ୍ତି
କ'ଣ ହେଇଛି ଆଜି ସାର୍? ଅନେକ ପ୍ରକାର ଗୁଟକା ଆପଣ ଜବତ କରିଛନ୍ତି, କିଛି ଡୁପ୍ଲିକେଟ୍ ରହିବା ଜିନିଷ ମୋତେ ଦେଖାଯାଉଛି। ବର୍ତ୍ତମାନ ସାର୍ ଲକଡାଉନ୍ ଚାଲିଛି, ଏଭଳି ବ୍ୟବସ୍ଥା କିଭଳି ଚାଲିଥିଲା?
ଆମ ରାଜ୍ୟ ସରକାର 2013 ମସିହାରୁ ଗୁଟକା, ଟବାକୋ, ପାନ ମସଲାକୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରିଛନ୍ତି। ତଥାପି ବହୁତ ଜାଗାରେ ଲୁଚା ଚୋରା ଭାବରେ ଏହାର ପ୍ରଡକ୍ସନ୍ ହେଉଛି, ଷ୍ଟୋରେଜ୍ ହେଉଛି ଏବଂ ଟ୍ରାନ୍ସପୋର୍ଟେସନ୍ ହେଇକି ରିଟେଲ୍ ଦୋକାନକୁ ବି ଏହା ପହଞ୍ଚି ଯାଉଛି। ଦ୍ୱିତୀୟତଃ, ବର୍ତ୍ତମାନ ଯେହେତୁ କରୋନା ଚାଲିଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ପବ୍ଲିକ୍ ସ୍ପିଟିଂ ପ୍ରୋହିବିଟେଡ୍ ରହିବ ଏବଂ ପେନାଲାଇଜ୍ ବି ହେବେ ₹200 ସେଥିପାଇଁ। ଏବଂ ଏଇ ଯେଉଁ ଆମର ରହୁଛି ପାନ ମସଲା ଜାତୀୟ ଜିନିଷ, ଯେଉଁଟାକି ଆପଣଙ୍କର ନିକୋଟିନ୍ ମିଶିଥାଏ, ଟବାକୋ ହଉ, ଗୁଟକା ହଉ, ଏଇଟା ଷ୍ଟ୍ରିକ୍ଟଲି ୟାର production, storage and transportation and ଆପଣଙ୍କ ସେଲିଂଟା ବ୍ୟାନ୍ ରହିଛି। ତ ଏହି ପର୍ଯ୍ୟାୟରେ ଆମେ ପ୍ରଥମେ ଛୋଟ ରିଟେଲର ଦୋକାନ ଏବଂ ଜୟପୁରରେ ଥିବା ଅନ୍ୟ ଦୋକାନ ଗୁଡ଼ିକୁ ସିଜ୍ କରିଥିଲୁ। ସେଥିରୁ କିଛି କିଛି ଗୁଟକା ବାହାରିଥିଲା, ସେଇଟା ଆମେ ଜବ୍ତ କରିଥିଲୁ। ମୁଁ ଧନ୍ୟବାଦ ଦେବି ଜୟପୁରର ସିଭିଲ୍ ସୋସାଇଟିର ଲୋକମାନେ ଏବଂ ସିନିୟର ସିଟିଜେନ୍ ମାନଙ୍କୁ, ଯେଉଁମାନେ କି ମୋତେ ଏ ବିଷୟରେ ଖବର ଦେଇଥିଲେ ଯେ ଏପରି ଏକ ଜାଗାରେ କିଛି ଗୁଟକା ବ୍ୟାପକ ପରିମାଣରେ ଅଛି, ଯାହାକି ଆପଣମାନେ ବି ଦେଖୁଥିବେ, କ୍ୱାଣ୍ଟିଟି ବି ଅଧିକ ଅଛି। ତାପରେ ଆଜି ଆମେ ସିକ୍ରେଟଲି ଏଇ ଜାଗାରେ ଚଢ଼ାଉ କରିଥିଲୁ, ଟାଉନ୍ ଥାନା ପୋଲିସ ଏବଂ ସଦର ଥାନାର କିଛି ଷ୍ଟାଫ୍, ଆମର ଆଡ଼ିସନାଲ୍ ତହସିଲଦାର, ମ୍ୟୁନିସିପାଲିଟି ଷ୍ଟାଫ୍ଙ୍କ ସହିତ, ଏବଂ ଏଇଟା ଟୋଟାଲ୍ ଆମାଉଣ୍ଟଟା ଜବ୍ତ ହେଇଛି। ୟା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେବ।